ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଦେହ ତ ବାକି ଟିକେ ଖରାପ ହେଇଛି ଥଣ୍ଡାରେ, ସେଥିପାଇଁ ସକାଳୁ ସକାଳୁ ବର୍ତ୍ତମାନ ଟିକେ ଚା ପିଆଯାଉଛି, ଚା ସହିତ ଏଠି ବିସ୍କିଟ୍। ତ ଆଜି ଆକ୍ଚୁଆଲି ମୁଁ ଯାଉଛି ହଷ୍ଟେଲ ମେସ୍କୁ, ଆଉ ମୁଁ ସେଇ ବାହାରିଯିବି 11ଟା, 11:30 ବେଳେ ବାହାରିବି ଅଜା ଆସିଲା ପରେ। ଆଉ ଧାନ ତାର ଯାଇଛି ଗାଧୋଇବା ପାଇଁ। ଟାଇମ୍ ହେଇଛି 6:30, କେତେଟା ହେଇଛି ଗୋଟେ। ଏବେ ଯିବା, ଯାଇକି ଦୋକାନ ଖୋଲିବା। ଚା ପିଇଦିଏ, ତାପରେ ଯାଇ ଦୋକାନ ଖୋଲିବା। ଆଉ ସକାଳୁ ସକାଳୁ ପୁରା ଗାଁର ମାହୋଲ ଦେଖ, କେହି ନାହାନ୍ତି, ପୁରା ଫାଙ୍କା। ଆଜ୍ ୟୁଜୁଆଲ୍ ବର୍ତ୍ତମାନ ମୁଁ ଦୋକାନ ଖୋଲିଲି ଆଉ ଟାଇମ୍ is almost ହେଇଛି 7, ମାନେ 7ଟା, ସକାଳ 7ଟା। ଆଉ ଦୋକାନ ଏବେ ଚାବି ମୋ ପାଖରେ ଅଛି, ଚାବିକି ରଖିବା, ତାପରେ ଯାଇକି ଆଗେ ଝାଡ଼ୁ ପୋଛା କରିବା ଯେଉଁ ଦୋକାନକୁ, ଦେନ୍ ଯାଇକି ଦୋକାନରେ ବସିବା। ମୁଁ ଏବେ ବସିବି ପାଖାପାଖି ସେଇ 11ଟା ପର୍ଯ୍ୟନ୍ତ, ଦେନ୍ ଯାଇକି ଦିଦି ତାର ସମ୍ଭାଳିବ। ଆଉ ତ ଚାଲ, ଯାଇକି ଆଗେ ଝାଡ଼ୁ ପୋଛା କରିନେବା।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ପୁରା ଆଉ ବାହାରିକି ଯିବି ଏବେ ଆମ ଛକକୁ, ଛକରୁ ଦେନ୍ ଭଦ୍ରକ, ଭଦ୍ରକରୁ ଦେନ୍ ବାରିପଦା। ଅଲରେଡ଼ି ତ ମୁଁ କହିଛି। ତ ଅଜା ଆସିକି ପହଞ୍ଚି ଯାଇଛନ୍ତି ଘରେ, ତାଙ୍କୁ ଏବେ ସେ ଦୋକାନରେ ବସିବେ ଆଉ ଦିଦି ବି ଦୋକାନରେ ବସିବ। ତ ବର୍ତ୍ତମାନ ମୁଁ ବାହାରି ଯିବି, କାହିଁକିନା ପହଞ୍ଚୁ ପହଞ୍ଚୁ ମୋତେ ମେ ବି ସେଇ 4ଟା 5ଟା ହେଇଯିବ, ଇଭିନିଂ ଟାଇମ୍ ହେଇଯିବ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିକି ପଳେଇବା, ଅଦରୱାଇଜ୍ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ଆଉ ଜିନିଷପତ୍ର ସବୁ ନେଇଯାଇଛି, ପ୍ୟାକିଂ ଫ୍ୟାକିଂ କରିଯାଇଛି। ଲଞ୍ଚ ଫଞ୍ଚ ଦେଖିବା, ଯଦି ଭଦ୍ରକରେ ହେଲା ପସିବୁଲ୍ ତ ଲଞ୍ଚ କରିବା, ଅଦରୱାଇଜ୍ ଯାଇକି ବାରିପଦାରେ ଲଞ୍ଚ କରିବା, ନହେଲେ ଦେଖିବା କ'ଣ ଗୋଟେ କରିବା। ଆଉ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ୱିଣ୍ଡୋଟା ବନ୍ଦ କରିଦେବା। ପାଣି ପିଇବ? ତ ବାରିପଦା ମୋତେ ଏଇଠୁ ଅଲମୋଷ୍ଟ ଲାଗିବ 3 ଘଣ୍ଟା ପାଖାପାଖି ଲାଗିବ, ହେଲା। ଆଉ ମୁଁ ଯାଇ ପହଞ୍ଚୁ ପହଞ୍ଚୁ ସେଇ ହେଇଯିବ 4ଟା, 4:30 ପାଖାପାଖି ହେଇଯିବ। ତ ବର୍ତ୍ତମାନ ମୋତେ ସ୍ଲିପର୍ ସିଟ୍ଟା ମିଳିଯାଇଛି ଆକ୍ଚୁଆଲି, ମାନେ ସଭା ପିଛାରେ ସ୍ଲିପର୍ ସିଟ୍ଟା ହେଲା। ଆଉ ଏଇଭଳିଆ କିଛି ରହିଛି, ମୁଁ ଗୋଡ଼ ହାତ ପୁରା ମେଲେଇକି ପୁରା ଶୋଇଯାଇଛି। ଆଉ ଭଲ ହେଲା, ବାକି ଲଞ୍ଚରେ ବାକି ବିରିୟାନୀ ଖାଇଦେଲି, ହେଲା, ସେଠି ଯେଉଁ ବନ୍ଦ ଛକରେ ଖାଇଲା ପରେ ତାପରେ ଏବେ ବାରିପଦା ବସ୍ ସାଙ୍ଗେ ସାଙ୍ଗେ ହିଁ ପାଇଗଲି, ମାନେ ଆଉ ୱେଟ୍ କରତେ ପଡ଼ିଲାନି ମୋତେ, ସାଙ୍ଗେ ସାଙ୍ଗେ ବସ୍ ପାଇଗଲି। ଆଉ ଏବେ ଯିବା ଡାଇରେକ୍ଟ ହେଉଛି କେଉଁଠିକି? ବାରିପଦା। ଆଉ ସାଙ୍ଗଟା ବି କଲ୍ କରିଥିଲେ କି କହୁଥିଲା କି ଆଉ କେତେବେଳେ ଆସିବ କ'ଣ, ମୁଁ କହିଲି ଏବେ ଯାଉଛି ବୋଲି। ଥଣ୍ଡାରେ ପୁରା ହାଲତ ଖରାପ, ମାନେ ତଣ୍ଟି ପୁରା ଯାଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମେସ୍ରେ। ଆଉ ମେସ୍ର ହାଲତ କିଛି ଏଇଭଳିଆ ଅଛି, ବ୍ୟାଗ୍ ବ୍ୟାଗ୍ ସବୁ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି। ମୋ ବେଡ଼୍ରେ ଆକ୍ଚୁଆଲି କାହ୍ନା ଏଇଠି ବସିଥିଲା, ଲ୍ୟାପଟପ୍ଟା ଚଲାଉଥିଲା, ଆଉ ତା ବେଡ଼୍ରେ ସେ ଏକଦମ ଶୋଉଛି। ଫୁଲ ଗୁଡ଼ା ଦେଖ, ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ତ ଏଇଭଳିଆ କିଛି ରୁମ୍ ବର୍ତ୍ତମାନ ପାଇଁ ଅଛି। ଆଉ ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 4:30 ପାଖାପାଖି ହେଇଗଲାଣି। ଯାଇଥିଲୁ ମାର୍କେଟ, ମୁଁ ଆକ୍ଚୁଆଲି ପହଞ୍ଚିଲି କେତେଟା, ସେଇ 4ଟା ବେଳେ ଠିକ୍ ପହଞ୍ଚିଥିଲି। ଆଉ ଯାଇଥିଲୁ ଟିକେ ମାର୍କେଟ ଟିକେ ଖାଇବା ପାଇଁ, ଆଉ ଖାଇ ଖୁଆଇକି ଆସିଲୁ। ତାପରେ ବର୍ତ୍ତମାନ ରୁମ୍ରେ ପହଞ୍ଚିଲି। ତ ଯାଇକି ଟିକେ ଫ୍ରେଶ୍ ହେବ, ଫ୍ରେଶ୍ ହେଇକି ତାପରେ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା, କାହିଁକିନା 16 ତାରିଖ ମୋର ଏକ୍ଜାମ୍। ଆଉ ଏକ୍ଜାମ୍ ପାଇଁ ମୁଁ କିଛି ବି ପଢ଼ାପଢ଼ି କିଛି କରିନି, ଯାହାହେଲେ କିଛି ପଢ଼ିବାକୁ ପଡ଼ିବ। ତ ଆଜି ଆସୁଛେ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ କାହ୍ନା ମହାରାଜଙ୍କୁ ଦେଖିପାରୁଥିବେ, କାହ୍ନା ମହାରାଜ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରୁଛନ୍ତି। ମୁହଁ ପୋଛୁନି, ଆକ୍ଚୁଆଲି ଚେଞ୍ଜ କରୁଥିଲା, କହୁଛି ମୁହଁ ପୋଛୁଛି।
ଆଉ ମୋ ବେଡ଼୍ କିଛି ଦେଖାହେଉଥିଲା ଏମିତି, ବର୍ତ୍ତମାନ ସାଇଜ୍ ସୁତୁରା କରିଦେଲି, ଏମିତି ଦେଖାହେଉଛି। ଆଉ କ'ଣ କହିବି, ଏତେ ଦିନ ପରେ ବ୍ୟାକ୍ ହେଲ ଭିଡ଼ିଓରେ, କ'ଣ କହିବି, ଗୋଟେ ଖୁସିର କଥା କୁହନ୍ତୁ। ଭିଉଟା ଦେଖାଉଛି ଆପଣମାନଙ୍କୁ ହେଲା ବାହାରେ। ଏହି ଦେଖ, ଆମ ହେଲା ଇଏ ହେଲା ପାର୍କଟା, ଜୁବଲି ପାର୍କ। କାହ୍ନା କହୁଛି ଏଇଟା ଜୁବଲି ପାର୍କ। ଭାଇ, କାକର କେତେ ଜୋରେ ପଇଲାଣି ଦେଖ ଭାଇ। ଆଁ? କମା କମା। କାହ୍ନା ଏଇନା ସ୍ଲିମ୍ ହେବାକୁ ଟ୍ରାଏ କରୁଛି ହେଲା। ବର୍ତ୍ତମାନ ଦେଖ ତାର ସିଚୁଏସନ୍ କେମିତି ଦେଖ, ଏଇନା ଦେଖା, ପୁଣି ଆଫ୍ଟର ପରେ ଦେଖିବୁ।
ମୁଁ ଫଟୋ ଅଛି, ଫଟୋ ପୋଷ୍ଟ କରିଦିଏ।
ହେଲା, ଲେମ୍ବୁ ଆଣି ରଖିଛି, ଲେମ୍ବୁ ସକାଳୁ ପାଣି କରି ପିଇବ। ଆଉ କଫି କାହିଁ? କଫିଟା ଏଇଠି ଗୋଟେ ଦେଖିନି। ଏଇ ହେଲା କଫି। କଫିଟା ତ ଆମର ଡେଲି ଚଳେ। ହେଲା, ଆଫ୍ଟର ଆଣ୍ଡ ବିଫୋର୍ ଆଉ ଗୋଟେ ମାସ ଦେଖିଦିଅ, ପୁରା କବୀର ସିଂ ହେଇ କାହ୍ନା ବାହାରିବ, ପୁରା ପୁରା ଭାଡ଼ା ଭାଉ ଭାଉ, ପୁରା ଭାଡ଼ା ଭାଉ ଭାଉ।
କବୀର ସିଂ ହେବି।
ଏଇ ଆଉ। ଆଜି 13 ତାରିଖ।
ତମେ ଗଲ ଏଟା ହେଇଯିବ ଫଟୋ।
ଏସ୍, ଦେଖ ଦେଖ ଦେଖା ଦେଖା, ଟିକେ ଦେଖା। ଏଇ ଦେଖ, କାହ୍ନାର ଫଟୋଟା ଦେଖ, ବିଫୋର ଫଟୋଟା, ଆଫ୍ଟର ଫଟୋଟା ଦେଖ।
ଏଟା ଆଜିର ଫଟୋ।
ଏଇ ଆ ପୁରା ଝଡ଼ି ଯାଇଛି ଟୋକା। ଆଉ ତ ଏଇଭଳିଆ କିଛି ଅଛି। ଚାଲ ଯିବା, କ'ଣ କରିବା?
ପଢ଼ାପଢ଼ି କରିବା।
ତମେ ଚାଲିଲ କ'ଣ ଉପରକୁ?
ହଁ, ଯିବା ବସିବା ପୁରା କଣ କରିବା।
ଯାଅ, ମୁଁ ଶୋଇଲି ଟିକେ ନହେଲେ। ତ ଫାଇନାଲ୍ ଗାଇଜ୍, ଆମର ଖାଇବା ପାଇଁ ବର୍ତ୍ତମାନ ଆସିଗଲା। ଆଉ ଆଜି ମାଉସୀଙ୍କ ଘରେ ଯାଇକି ଖାଇନୁ, ଏଇଠି ନେଇ ଆସିଛୁ। ଏଠି ଅଛି ଦିନରେ ହେଇଥିଲା କହନ୍ତି ଏଇଟା ପାଳଙ୍ଗ ଶାଗ, ଇଏ ପରଠା ଅଛି। ଆଉ ଏଠି ଅଛି ଘୁଗୁନି। ଘୁଗୁନିଟା ଖୋଲିବାଟା କଷ୍ଟ ହେଇଯିବ ମୋ ପାଇଁ ନା। ତ ଆଜିର ଡିନରଟା ଏଇଭଳିଆ କିଛି ଅଛି। ଆଉ କାହ୍ନା ମହାରାଜ ଆମର ପିଆଜ ପିଆଜ କଟାକଟି କରୁଛନ୍ତି। ଭାଇ, କି ଥଣ୍ଡା ବାରିପଦାରେ, ଅଲଗା ପ୍ରକାର ଥଣ୍ଡା ପୁରା। ଆମ କେଉଁଝର ଠାରୁ ବି ବାରିପଦାରେ ଅଧିକ ଥଣ୍ଡା। ମୋ ହାତଟା ତେଲ ହେଇଯାଇଛି, ଖସୁଛି। ଖୋଲେ, ଦି ହାତ ନ ଲାଗିଲେ ଖୋଲି ହେବନି, ଖୋଲେ ରୁ। ଘୁଗୁନି ତରକାରୀଟା କିଛି ଏମିତି ଦେଖାଯାଉଛି। ଲାଇଟ୍ଟା ତ ଘୁଗୁନି ତରକାରୀ, ପିଆଜ, ତା ସହିତ ପରଟା ଅଛି, ଆଉ ଆମର ପାଳଙ୍ଗ ଶାଗ। ଆସ ମାନସ ଭାଇ।
ଏଇ ବୋତଲଟା ନେବି।
ବୋଟଲ ନିଅ।
ଏମିତି ତଳେ ବସିଛନ୍ତି।
ମୁଁ ବି ତ ତଳେ ବସିଛି।
ଗାଣ୍ଡିକୁ କହୁଛୁ ରହିଯା ଟିକେ।
ତ ଦିନରେ ପାଳଙ୍ଗ ଶାଗ ହେଇଥିଲା, ମୁଁ ଟେଷ୍ଟ କରିନଥିଲି। ମୁଁ ଏବେ ଟେଷ୍ଟ କରିବି, ଦେଖିବା କେମିତି କ'ଣ ଲାଗୁଛି। ଲାଷ୍ଟ ନମ୍ବର। ମଟର ତରକାରୀ କେମିତି ହେଇଛି?
ପିଆଜ ଆଖିରୁ ଲୁହ।
ଶୀତ ଦିନ ଏଇଭଳିଆ ଗରମ ଗରମ ଖାଇବା ମିଳୁଛି, ଆଉ କ'ଣ ଦରକାର ହଁ କି? ଘରେ ଥିଲେ ଏଇଭଳିଆ ଗରମ ଗରମ ଖାଇତେ ମିଳୁନଥିଲା। ହଉ, ଆମେ ଖାଇଦେବୁ, ତାପରେ ଯାଇକି ଯାହା କରିବା ଆଉ ନା କ'ଣ?